ଯେଉଁ ମହିଳାମାନେ ଦେଖନ୍ତୁ ଅଯୋଗ୍ୟ ହୋଇ ବି ସେମାନେ ଯଦି 5000 ଟଙ୍କା ଯାଏ ଯଦି ପାଇଛନ୍ତି, ସରକାର ତାଙ୍କୁ ଦେଖନ୍ତୁ ବହୁତ ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ଅଯୋଗ୍ୟ ହୋଇ ବି ଯଦି ଯୋଗ୍ୟ ହୋଇ ପଇସା ନେଇଛନ୍ତି, କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ସରକାର ଦେଇଛନ୍ତି। ଏବେ ଗାଁ ଗାଁ ବୁଲି ଦେଖନ୍ତୁ ବର୍ତ୍ତମାନ ସରକାରୀ ଅଧିକାରୀ ସମସ୍ତ ଯାଞ୍ଚ କରୁଛନ୍ତି। ଯଦି ସେମାନେ ଧରା ପଡ଼ିବେ, ତାଙ୍କ ପାଖରୁ ଦେଖନ୍ତୁ 5000 ଟଙ୍କା ଦେବା ସହିତ ଦେଖନ୍ତୁ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେବା ପାଇଁ ସରକାର ବର୍ତ୍ତମାନ ଘୋଷଣାନାମା ଜାରି କରିଛନ୍ତି। ଯେଉଁ ମହିଳାମାନେ ଯୋଗ୍ୟ ଥାଇ ମଧ୍ୟ ଯଦି ଟଙ୍କା ପାଉନଥିବେ ଏବଂ ଅଯୋଗ୍ୟମାନେ ଯଦି ଟଙ୍କା ପାଉଛନ୍ତି, ସେହି ବିଷୟରେ ଆଜି ଆଲୋଚନା କରିନେବା। ଯେଉଁ ମହିଳାମାନଙ୍କ ଷ୍ଟାଟସ୍ରେ ଯଦି ଏମିତି ପ୍ରୋବ୍ଲେମ୍ ରହୁଛି, କମ୍ପ୍ଲିଟ୍ ବାୟୋମେଟ୍ରିକ୍ ଏପ୍ରୁଭ୍ ସକ୍ସେସଫୁଲ୍, ସେ ବିଷୟରେ ମଧ୍ୟ ଆଲୋଚନା କରିନେବା। ତ ଦର୍ଶକ ବନ୍ଧୁମାନେ ନମସ୍କାର, ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଭିଡ଼ିଓରେ, ଯେଉଁଟାକି ସୁଭଦ୍ରା ଯୋଜନା ବହୁତ ବଡ଼ ଅପଡ଼େଟ୍ଟା ପୁଣି ଥରେ ଆସିଯାଇଛି। ତ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ସବୁ ପାଇପାରିବେ। ତା ପୂର୍ବରୁ ସାଙ୍ଗମାନେ, ଆମର ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ କରନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଆମ ନୋଟିଫିକେସନ୍ ପହଞ୍ଚି ପାରିବ। ଯେଉଁ ମହିଳାମାନେ ଦେଖନ୍ତୁ ଅଯୋଗ୍ୟ ଥାଇ ମଧ୍ୟ ସେମାନେ ଯଦି ଟଙ୍କା ପାଇଛନ୍ତି, ତାଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦେଖନ୍ତୁ, ଅଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ସୁଭଦ୍ରା ଛାଟ, ଧରା ପଡ଼ିଲେ ଫେରାଇବେ ଟଙ୍କା, ହେବ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ହେବି ଯଦି ଟଙ୍କା ପାଇଛନ୍ତି, ସେମାନେ ଯଦି ଧରା ପଡ଼ିବେ, ଦେଖନ୍ତୁ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବର୍ତ୍ତମାନ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଦେଖନ୍ତୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଟା ଦେଖନ୍ତୁ 21 ଡିସେମ୍ବର ଦେଖନ୍ତୁ ଏଇଟା ପ୍ରକାଶ ପାଇଛି ପେପରରେ, ଯେଉଁଟାକି ସବୁ ମେନସନ୍ କରାହେଇଛି। ଯେଉଁ ମହିଳାମାନେ ଦେଖନ୍ତୁ ଯୋଗ୍ୟତା ମାନଦଣ୍ଡ ପୂରଣ କରିନଥିବେ, ସରକାରୀ କର୍ମଚାରୀ ହେଇଥିବେ, ସେମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟଙ୍କା ଫେରାଇବାକୁ ପଡ଼ିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ମଧ୍ୟ ଦେଖନ୍ତୁ ମେନସନ୍ କରାଯାଇଛି, ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀକୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି, ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ। ତ ଦେଖନ୍ତୁ, ପ୍ରତି ଗାଁ ଗାଁରେ ଦେଖନ୍ତୁ ସୁଭଦ୍ରା ଯୋଜନା ପହଞ୍ଚିବା ପାଇଁ ସରକାର କହିଛନ୍ତି, ଏଥିପାଇଁ ଦେଖନ୍ତୁ ଅଣ୍ଟା ଭିଡ଼ିଛନ୍ତି ମଧ୍ୟ। ଅନ୍ୟପଟେ ଦେଖନ୍ତୁ, ଏଇ ଯୋଜନାରେ ଦେଖନ୍ତୁ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଯଦି ରହିଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦେଖନ୍ତୁ ଗୋଟି ଗୋଟି କରି ଖୋଜିବା ପାଇଁ ସରକାର ମଧ୍ୟ କହିଛନ୍ତି। ଦେଖନ୍ତୁ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ଦେଖନ୍ତୁ ସ୍ଥଗିତ ରଖାଯାଇଛି, ଯେଉଁଟାକି ନୂଆ ବର୍ଷରେ ଦେବା ପାଇଁ ଦେଖନ୍ତୁ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କ ସୁଭଦ୍ରା ଭେଟି ଦିଆଯିବ। ତ କେଉଁ ତାରିଖରେ ଦେବେ ବର୍ତ୍ତମାନ ତ କହିନାହାନ୍ତି, ହେଲେ ନୂଆ ବର୍ଷରେ ମିଳିବ ବୋଲି ସରକାର କହିଛନ୍ତି। ଏବେ ପର୍ଯ୍ୟନ୍ତ ଦେଖନ୍ତୁ 80 ଲକ୍ଷ ମହିଳାଙ୍କୁ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ସୁଭଦ୍ରା ଟଙ୍କା ମିଳିସାରିଲାଣି। ତାପରେ ଦେଖନ୍ତୁ, ଯେଉଁ ମହିଳାମାନେ ଦେଖନ୍ତୁ ସହାୟତା ପାଇଥିବା ମହିଳାମାନେ ଦେଖନ୍ତୁ ବର୍ତ୍ତମାନ ସେମାନେ ଯୋଗ୍ୟ ନା ଅଯୋଗ୍ୟ, ସେଇଟା ସରକାର ବର୍ତ୍ତମାନ ଜାଣିପାରୁନାହାନ୍ତି। ସେଥିପାଇଁ ଦେଖନ୍ତୁ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ହେବ। ଦେଖନ୍ତୁ, ଯେଉଁ ମହିଳାମାନେ ଅଯୋଗ୍ୟ ବି ଟଙ୍କା ପାଇଛନ୍ତି, ଅଯୋଗ୍ୟ ମହିଳାମାନଙ୍କ ଗୋଟିଏ ତାଲିକା ପ୍ରକାଶ କରାଯିବ, ଯେଉଁଟାକି ନିଜ ନିଜ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିବ। ସେଥିପାଇଁ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ଦେଖନ୍ତୁ ଓପିଟି ଆଉଟ୍ କରି ଦେଖନ୍ତୁ ନିଜ ନିଜ ସରେଣ୍ଡର କରିଦିଅନ୍ତୁ, ନହେଲେ ଦେଖନ୍ତୁ ସମସ୍ତଙ୍କ ଆଗରେ ଆପଣ ଧରା ପଡ଼ିଗଲେ ଦେଖନ୍ତୁ କ'ଣ ହେବ। ସେ ସରକାର ତ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦ୍ୱିତୀୟ କିସ୍ତି ଦେବା ପୂର୍ବରୁ ଦେଖନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏଭଳି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦ୍ୱିତୀୟ କିସ୍ତି ମିଳିବା ପୂର୍ବରୁ ଦେଖନ୍ତୁ ସମସ୍ତ ଅଯୋଗ୍ୟଙ୍କୁ ବଛାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ନୂଆ ବର୍ଷରେ ଦେଖନ୍ତୁ ସୁଭଦ୍ରା ଟଙ୍କା ତ ଆସିବ, ହେଲେ କେଉଁ ତାରିଖରେ ଆସିବ ସେଇଟା ବର୍ତ୍ତମାନ ଘୋଷଣା କରିନାହାନ୍ତି। ନୂଆ ବର୍ଷ ଜାନୁଆରୀ 1 ତାରିଖରେ ମଧ୍ୟ ମିଳିଯାଇପାରେ। କ'ଣ କି ସରକାର ସବୁବେଳେ ରୁଲ୍ ଚେଞ୍ଜ କରୁଛନ୍ତି, ସେ କିଛି ଗ୍ୟାରେଣ୍ଟି ନାହିଁ। ଆମେ ତ ଜାଣିପାରୁନୁ କ'ଣ କ'ଣ ସବୁ ଗ୍ୟାରେଣ୍ଟି ସେମାନେ ଦେଉଛନ୍ତି, କିଛି ଜଣାପଡ଼ୁନାହିଁ। ଯେଉଁ ମହିଳାମାନଙ୍କର ଦେଖନ୍ତୁ ଷ୍ଟାଟସ୍ ଯଦି ଏମିତି ଶୋ କରୁଛି, ସେମାନଙ୍କୁ କିଛି ଚିନ୍ତା କରିବାର କିଛି ନାହିଁ। ଦେଖନ୍ତୁ, ଯେଉଁଟାକି ଇ ସ୍ଥିତି କମ୍ପ୍ଲିଟ୍ ରହିଛି, ଇ କେୱାଇସି ପ୍ରକାର ବାୟୋମେଟ୍ରିକ୍ ରହିଛି ଏବଂ ସ୍ୱୀକୃତି ସ୍ଥିତିରେ ଦେଖନ୍ତୁ ଏଠାରେ ଯଦି ଅଣ୍ଡର ପ୍ରୋସେସ୍ ରହିଥିବ କିମ୍ବା ବ୍ଲାଙ୍କ ରହିଥିବ, ତାହେଲେ ଦେଖନ୍ତୁ କ'ଣ କରିବେ ଏବଂ ପେମେଣ୍ଟ ସ୍ଥିତିରେ ସକ୍ସେସଫୁଲ୍ ଥିଲେ କ'ଣ କରିବେ, ସେସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଠାରେ ଯଦି କମ୍ପ୍ଲିଟ୍ ରହିଛି ତୁମର କିଛି କରିବାର ନାହିଁ। ଏଠାରେ ବାୟୋମେଟ୍ରିକ୍ ଶୋ କରୁଛି ଏବଂ ସ୍ୱୀକୃତି ସ୍ଥିତିରେ ଯଦି ଅଣ୍ଡର ପ୍ରୋସେସ୍ ଅଛି ତ ବ୍ଲାଙ୍କ ରହିଛି ବୋଲେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି ଯଦି ଆପଣଙ୍କର କିଛି କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଓପିଟି ଆଉଟ୍ ଯଦି କରିଦେଇଥିବେ, ଓପିଟି ଆଉଟ୍ କରିଥିଲେ ତ ଅଭିଯୋଗ ପୋର୍ଟାଲକୁ ଯାଇ ଆପଣ ଅଭିଯୋଗ କରିବାକୁ ପଡ଼ିବ। ଯଦି ଓପିଟି ଆଉଟ୍ କରିନଥିବେ, ଯଦି ଆପଣ ସବୁ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, ଯଦି ଷ୍ଟାଟସ୍ରେ ଯଦି ଅଣ୍ଡର ପ୍ରୋସେସ୍ ଅଛି ବୋଲେ ଦେଖନ୍ତୁ ଏଠାରେ ବାୟୋମେଟ୍ରିକ୍ ଯଦି ଶୋ କରୁଛି ବୋଲେ ଆପଣ କିଛି ଚିନ୍ତା କରିବାର କିଛି ପଡ଼ିବ ନାହିଁ। ଯେହେତୁ ଇ କେୱାଇସି ପ୍ରକାରରେ ଯଦି ଆପଣଙ୍କର ଦେଖନ୍ତୁ ଏଠାରେ ଯଦି ବ୍ଲାଙ୍କ ରହିଥାନ୍ତା କିମ୍ବା ଓଟିପି ରହିଥାନ୍ତା, ତାହେଲେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିଥାନ୍ତା, କାହିଁକିନା ବାୟୋମେଟ୍ରିକ୍ ଜରିଆରେ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିଥାନ୍ତା, ଯେଉଁଟାକି ନିଜ ଆଖି ଚିହ୍ନ କିମ୍ବା ନିଜ ଟିପ ଚିହ୍ନ ଦେଇ ଦେଖନ୍ତୁ ବାୟୋମେଟ୍ରିକ୍ କରିବାକୁ ପଡ଼ିଥାନ୍ତା, ଯେଉଁଟାକି ଏଟା ବାୟୋମେଟ୍ରିକ୍ ଶୋ କରୁଛି ଏଇ ମହିଳା ଜଣଙ୍କର। ତ ଦେଖନ୍ତୁ, ଆପଣଙ୍କର ଯଦି eKYC ଯଦି ଏଠାରେ ପ୍ରଥମରେ ପେଣ୍ଡିଂ ରହୁଥିଲା, ତାପରେ ଦେଖନ୍ତୁ eKYC କରିଲା ପରେ ଯଦି କମ୍ପ୍ଲିଟ୍ ଅଛି, ତାହେଲେ ଚିନ୍ତା କରିବାର କିଛି ନାହିଁ। ତାପରେ ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ଯେଉଁ ଗାଁ ଗାଁ ଯାଇ ହେଉଛି, ଫିଲ୍ଡ ଭେରିଫିକେସନ୍ ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ ଟିପ ଚିହ୍ନ କିମ୍ବା ଆଖି ଚିହ୍ନ ଦେଇ ଯିଏ eKYC କରିଛନ୍ତି, ତାଙ୍କର ତ ବାୟୋମେଟ୍ରିକ୍ ଆସୁଛି। ତ ଏଇଟା ଆମର ଠିକ୍ ଅଛି। ଏଟା ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି ସାଙ୍ଗମାନେ, ଦେଖନ୍ତୁ, ଜାନୁଆରୀ ମାସରେ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ତ ଗୋଟେ ଦିନ 2 ଦିନ ପୂର୍ବରୁ ଦେଖନ୍ତୁ, ଏଠାରେ ଦେଖନ୍ତୁ ଏପ୍ରୁଭ୍ ଶୋ କରିବ। ଯେଉଁ ମହିଳାମାନେ ଯଦି ଯୋଗ୍ୟ ବିବେଚିତ ହେବେ, ତାଙ୍କର ଏପ୍ରୁଭ୍ ଶୋ କରିବ, ତାହେଲେ ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନିଶ୍ଚୟ ମିଳିବ। ଆଉ ଆଗକୁ ଆସୁଥିବା ସମସ୍ତ କିସ୍ତି ସେଇ ମହିଳାମାନଙ୍କୁ ନିଶ୍ଚୟ ମିଳିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦିଅନ୍ତୁ। ତମ ନିଜର ଷ୍ଟାଟସ୍ରେ କ'ଣ ସବୁ ଶୋ କରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।